ପିଏନବି ମହାଦୁର୍ନୀତିର କାର୍ପଟଦାର ତଥା ପଳାତକ ହୀରା ବ୍ୟବସାୟୀ ନିରବ ମୋଦିଙ୍କୁ ଶକ୍ତ ଧକ୍କା। ନିରବ ମୋଦି ଏବଂ ତାଙ୍କ ଭଉଣୀ ପୂର୍ବୀ ମୋଦିଙ୍କର 283 କୋଟି 16 ଲକ୍ଷ ଟଙ୍କା ଜମା ଥିବା ଚାରିଟି ବ୍ୟାଙ୍କ ଆକାଉଣ୍ଟକୁ ସ୍ୱିସ୍ କର୍ତ୍ତୃପକ୍ଷ ଅଚଳ କରିଦେଇଛନ୍ତି। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଅନୁରୋଧ କ୍ରମେ ଏଭଳି ପଦକ୍ଷେପ ନେଇଛନ୍ତି ସୁଇଜରଲ୍ୟାଣ୍ଡ ସରକାର।
ପିଏନବି ମହାଦୁର୍ନୀତିର କାର୍ପଟଦାର ହୀରା ବ୍ୟବସାୟୀ ନିରବ ମୋଦିଙ୍କୁ ଆଉ ଏକ ଶକ୍ତ ଧକ୍କା। ଭାରତକୁ ପ୍ରତ୍ୟର୍ପଣ ମାମଲାର ସାମ୍ନା କରୁଥିବା ନିରବ ମୋଦିଙ୍କ ସ୍ୱିସ୍ ବ୍ୟାଙ୍କ ଆକାଉଣ୍ଟ ଖାତାକୁ ଜବତ କରିଦେଇଛନ୍ତି ସୁଇଜରଲ୍ୟାଣ୍ଡ ସରକାର। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଅନୁରୋଧ ପରେ ଏହି ପଦକ୍ଷେପ ନିଆଯାଇଛି। 4 ମାସ ପୂର୍ବେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ନିରବଙ୍କ ଆକାଉଣ୍ଟକୁ ଅଚଳ କରିବା ପାଇଁ ସୁଇଜରଲ୍ୟାଣ୍ଡ ସରକାରଙ୍କୁ ଅନୁରୋଧ କରିଥିଲା। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରୁ 286 କୋଟି ଟଙ୍କା ସ୍ୱିସ୍ ବ୍ୟାଙ୍କକୁ ସ୍ଥାନାନ୍ତର କରାଯାଇଥିବା ଜଣାପଡ଼ିଲା ପରେ ନିରବଙ୍କ ଆକାଉଣ୍ଟ ଅଚଳ ପାଇଁ ସୁଇଜରଲ୍ୟାଣ୍ଡ ସରକାରଙ୍କୁ ଅନୁରୋଧ କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଅନୁସାରେ ବିଭିନ୍ନ ସ୍ତର ଦେଇ ପଇସା ସ୍ୱିସ୍ ବ୍ୟାଙ୍କକୁ ପଠାଯାଇଥିଲା। ପ୍ରଥମେ ଦୁବାଇ, ପରେ ହଂକଂ ଏବଂ ଶେଷରେ ସୁଇଜରଲ୍ୟାଣ୍ଡକୁ ପଠାଯାଇଥିଲା ପଇସା। 48 ବର୍ଷୀୟ ନିରବ ମୋଦି ଏହି ବର୍ଷ ମାର୍ଚ୍ଚ ମାସରେ ଇଂଲଣ୍ଡରୁ ଗିରଫ ହୋଇଥିଲେ। ସେ ବର୍ତ୍ତମାନ ଦକ୍ଷିଣ ପଶ୍ଚିମ ଲଣ୍ଡନର ୱାଣ୍ଡସୱର୍ଥ ଜେଲ୍ରେ ଅଛନ୍ତି। ଚାରି ଚାରିଥର ନିରବଙ୍କ ଜାମିନ ଆବେଦନ ଖାରଜ ହୋଇଯାଇଛି। ଜାମିନ ଦିଆଗଲେ ସେ ଫେରାର ହୋଇଯିବାର ସମ୍ଭାବନା ରହିଛି ବୋଲି ଲଣ୍ଡନ କୋର୍ଟ କହିଥିଲେ। ଗତମାସ 30 ତାରିଖରେ ନିରବ ମୋଦିଙ୍କ ଭାରତ ପ୍ରତ୍ୟର୍ପଣ ସମ୍ପର୍କିତ ମାମଲାର ପ୍ରଥମ ଶୁଣାଣି ହୋଇଥିଲା। ୱେଷ୍ଟମିନିଷ୍ଟର ମାଜିଷ୍ଟ୍ରେଟଙ୍କ କୋର୍ଟରେ ହୋଇଥିଲା ମାମଲାର ଶୁଣାଣି। ଯଦି ମୋଦିଙ୍କୁ ଭାରତ ପ୍ରତ୍ୟର୍ପଣ କରାଯାଏ, ତେବେ ତାଙ୍କୁ କେଉଁ ଜେଲ୍ରେ ରଖାଯିବ ବୋଲି ପ୍ରଶ୍ନ କରିଥିଲେ କୋର୍ଟ। ଜୁଲାଇ 29 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। Bureau report, News 18 Odia.